ଶବ୍ଦ ବାଣରେ ଘାଇଲା ପାଣ୍ଡିଆନ୍। ଲୋକଙ୍କୁ ବିଭ୍ରାନ୍ତ କରିବାକୁ ନବୀନ ନିବାସରେ ପାଣ୍ଡିଆନଙ୍କ ଚକ୍ରାନ୍ତ। ବିଜେଡିକୁ ବୁଡ଼ାଇ ସାରିଛନ୍ତି, ଏବେ ନେତାଙ୍କୁ ବୁଡ଼ାଇ ଦେବେ ପାଣ୍ଡିଆନ୍। ନଚାଉଛନ୍ତି ଭୈରବାନନ୍ଦ ସନ୍ନ୍ୟାସୀ, ନାଚୁଛି ବିଜେଡି। ମୋ ଗାଡ଼ି ଟ୍ରାକ୍ରେ ଚାଲିଛି, ଟ୍ରାକ୍ଟର ଚାଲିନି। ପାଣ୍ଡିଆନ୍ ତ ଷ୍ଟାଡିୟମରେ ହେଲିକପ୍ଟରରେ ହଳ କରୁଥିଲେ। କଅଁଳିଆ ବଚନ କହି ପାଣ୍ଡିଆନକୁ ହାଣିଦେଲେ ସୁରଜ। କଥାରେ କଥାରେ ଖାଲି ବିଜେଡିର ନୁହେଁ, ତାମିଲ ବାବୁଙ୍କର ଗୋହି ତାଡ଼ି ଦେଇଛନ୍ତି ବିଜେପିର ଯୁବ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଯେମିତି ବାପକୁ ସେମିତି ପୁଅର ପ୍ରମାଣ ଦେଇଛନ୍ତି ସୁରଜ। କଥା ଥିଲା କୋଉଠି ଆଉ ଆସିଲା କୋଉଠି। ତାଙ୍କ କହିବା ଅନୁସାରେ ଘରଭଙ୍ଗା ପାଣ୍ଡିଆନ ଓଡ଼ିଶାରେ ଯେତେ ଦିନ ରହିବ, ବିଜେଡି ପ୍ରତି ସେତିକି ବିପଦ। ନବୀନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଧୃତରାଷ୍ଟ୍ର ସାଜିଥିବା ପାଣ୍ଡିଆନ ଦଳର ପାଖୁଡ଼ା ସଦୃଶ ସମସ୍ତ ବିଜେଡି ନେତାଙ୍କ ପକ୍ଷ ଛେଦନ କରିବାରେ ଲାଗିଛନ୍ତି। ସତେ ଯେମିତି ସେ ପଣ କରି ନେଇଛନ୍ତି, ବିଜେଡିକୁ ସେ ଧୂଳିସାତ କରିଦେବେ। ଏକଥା ଆମେ କହୁନୁ, ଗତକାଲି ମନ୍ତ୍ରୀଙ୍କ କହିବା ଅନୁସାରେ ବିଜେଡିର ସବୁ ଅପକର୍ମକୁ ବିଜେପି ଧୋଇଛି। ରାଜ୍ୟରେ ଅନେକ ପ୍ରସଙ୍ଗ ଥିବାବେଳେ ଷ୍ଟାଡିୟମରେ ମୋର ଗାଡ଼ି ପଶିବାକୁ ନେଇ ଏକ ହୀନ ରାଜନୀତି କରୁଛି ବିଜେଡି। ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ବିଜେଡିର ଜାତିଆଣ ଆକ୍ଷେପ ରାଜନୀତିରେ ଶୋଭା ପାଉନି ବୋଲି ସେ କହିଛନ୍ତି।
ମର୍ଯ୍ୟାଦା ଆଉ ଗମ୍ଭୀରତାକୁ ଲକ୍ଷ୍ୟ କରିକି ମୁଁ ମୋର କଥା ରଖିସାରିଛି ଏବଂ ମୁଁ କେବେ ବି କହିନାହିଁ ଯେ ଏ କଥାଟା ଠିକ ବୋଲି। ଆମେ କହିଛୁ, ଆମେ 100 ଥର ଯାଇଛୁ ଆଗରୁ, କିନ୍ତୁ ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି, ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି। ଏବଂ ଯୋଉ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଉ 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢଉଥିଲେ, ସେଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୁରଜର ଗାଡି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡା ହଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏ ସବୁ କଥା ଆଜ୍ଞା ପରିପକ୍ୱତା।
କାହିଁକି ସୂର୍ଯ୍ୟବଂଶୀଙ୍କ ଟାର୍ଗେଟରେ ପାଣ୍ଡିଆନ? ସତରେ କଣ ଏବେ ବି ପାଣ୍ଡିଆନଙ୍କ ଇସାରାରେ ପରିଚାଳିତ ହେଉଛି ବିଜେଡି? ସନ୍ନ୍ୟାସ ନେଇ ବି ଭିତିରି ଖେଳ କରୁଛନ୍ତି ପାଣ୍ଡିଆନ। ଭୈରବାନନ୍ଦଙ୍କ ଚକ୍ରାନ୍ତର ପୋଲ ଖୋଲିଦେଲେ ସୁରଜ ସୂର୍ଯ୍ୟବଂଶୀ। ବିଳି ବିଳାଉଛି ବିଜେଡି, କଣ ଦେବ ଉତ୍ତର ଖୋଜି ପାଉନି। ଏକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ମୋ ଗାଡ଼ି ଷ୍ଟାଡିୟମରେ ପଶିଥିଲା, କିନ୍ତୁ ରାଜକୋଷରୁ ପୁଳାପୁଳା ଖର୍ଚ୍ଚ କରି ଏ ସନ୍ନ୍ୟାସୀଙ୍କ ଭଳି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ମୋ ଗାଡ଼ି ଟ୍ରାକ୍ରେ ଚାଲିଥିଲା, କିନ୍ତୁ ଏମାନେ ତ ସତେ ଯେମିତି ମୁଁ ଟ୍ରାକ୍ଟର ଚଳାଇକି ପୁରା ଷ୍ଟାଡିୟମ ଖରାପ କରିଦେଲି ବୋଲି କହିଛନ୍ତି ମନ୍ତ୍ରୀ ସୁରଜ। ପୁରା ଦଳଟାକୁ ନଷ୍ଟ ଭ୍ରଷ୍ଟ କରି ନବୀନଙ୍କୁ ରାଜଗାଦିରୁ ଗୋଇଠା ମାରି ବିଦା କରିବା ପରେ ସନ୍ନ୍ୟାସୀ ରୂପ ଧାରଣ କରିଥିଲେ ପାଣ୍ଡିଆନ। ନିଜର ଥଇଥାନ ପାଇଁ ଚାରିଆଡୁ ନିରାଶ ହୋଇ ନବୀନଙ୍କୁ ନଙ୍ଗଳା କରି ରାସ୍ତାରେ ଚଳାଇବା ଯୋଜନାରେ ଅଛନ୍ତି ପାଣ୍ଡିଆନ। ସେଥିପାଇଁ ତ ଦଳରେ ଥିବା ହେଭିୱେଟ୍ ନେତା ଧୀରେ ଧୀରେ ବିକ୍ଷିପ୍ତ ହେବା ପରେ ଦଳ ପାଇଁ ଓକିଲାତି କରୁଥିବା ନେତାଙ୍କୁ ବି ବୁଡ଼ାଇବାକୁ ବସିଛନ୍ତି ବିଜେଡି ପାଇଁ ଆଟମ ବମ୍ ସାଜିଥିବା ପାଣ୍ଡିଆନ। ଖାଲି ସେତିକି ନୁହେଁ, କଳିଙ୍ଗ ଷ୍ଟାଡିୟମକୁ ସାଧାରଣ ଲୋକ ତ ଦୂରର କଥା, ମନ୍ତ୍ରୀଙ୍କୁ ବି ଛଡ଼ାଯାଉନଥିଲା। ଗୋଟିଏ ଲୋକ ସକାଳୁ ସକାଳୁ ଯାଇ ବଗ ଭଳି ଟଙ୍ଗ ଟଙ୍ଗ ହୋଇ ବୁଲି ଭିଡିଓ ଛାଡୁଥିଲେ ବୋଲି ସେ କହିଛନ୍ତି। ଆଉ ଏହା ସହ ଶ୍ରଦ୍ଧାର ସହିତ ମସାଜ ଦେଉଥିଲେ ବୋଲି ନାଁ ନ ନେଇ ପାଣ୍ଡିଆନଙ୍କୁ ସେକି ଦେଇଛନ୍ତି ସୁରଜ। ସେ କହିଛନ୍ତି, ନବୀନ ନିବାସରେ ଥିବା ସନ୍ନ୍ୟାସୀ ଭୈରବାନନ୍ଦଙ୍କ ବୁଦ୍ଧିରେ ପଡ଼ି ବିଜେଡି ନେତା ଏମିତି କହୁଛନ୍ତି। ସେ ଦଳକୁ ବୁଡ଼ାଇ ଦେଲେ, ଏବେ ନେତାମାନଙ୍କୁ ବୁଡ଼ାଇବାକୁ ବସିଛନ୍ତି।
ଆଜିର ଦିନରେ ଆଜ୍ଞା ଲୋକ ପାଣି ପାଉନାହାନ୍ତି, ବିଜେଡି ଦାୟୀ ଏଥିପାଇଁ, ତା ଉପରେ ଗଠନମୂଳକ ସଜେସନ ଦିଅନ୍ତୁ। ଆଜିର ଦିନରେ ଟିଚର ନାହାନ୍ତି, ବିଜେଡି ଦାୟୀ ଏଥିପାଇଁ, ତାରି ଉପରେ ଗଠନମୂଳକ ସଜେସନ ଦିଅନ୍ତୁ। ଆପଣମାନେ ଉଚ୍ଚଶିକ୍ଷା ବିଭାଗର ଯେତିକି ସମସ୍ୟା କଥା କହିଲେ, ଏ ତ 6 ମାସ ଭିତରେ ଆମେ ତିଆରି କରିଦେଇନାହୁଁ। ଆମେ ତାହାକୁ କେମିତି ସମାଧାନ କରିହେବ, ସେଥିପାଇଁ ଆମେ ବାଟ କାଢୁଛୁ।
ଆପଣମାନେ ଗଠନମୂଳକ ସଜେସନ ଦେଇକି ଏ କଥାଟାକୁ କଲେ ଠିକ ହେବ। ଏବଂ ଆଜି ଓଡ଼ିଶାବାସୀ ବି ଲକ୍ଷ୍ୟ କରୁଛନ୍ତି, ଆପଣମାନେ ବି କୋଉଠି ନା କୋଉଠି ଅନୁଭବ କରୁଥିବେ ଯେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଆପଣ ଥରେ କହିଲେ, ଦିଥର କହିଲେ, ତିଥର କହିଲେ, ଠିକ ଅଛି, କିନ୍ତୁ ଯୋଉ ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡେଇ ଗଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡେଇବା ପାଇଁ ବସିଛନ୍ତି। ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡିଆରେ ଚାଲିଲା। ତାପର ଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ, ଆରେ ଇଏ କଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କୋଉ ଦିନ? ଯାଜପୁର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯୋଉଦିନ ପାଣ୍ଡୁ ଉପାଖ୍ୟାନ ଆଡ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ। ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ଆପଣ ଭର୍ସନା କରୁଛନ୍ତି ମତେ, ଠିକ ଅଛି, କିନ୍ତୁ କୋଉ କୋଉ କଥା ଉପରେ ଭର୍ସନା କରୁଛନ୍ତି ଆପଣମାନେ ସମସ୍ତେ ଦେଖୁଥିବେ ଯେ କଣ ସୋସିଆଲ ମିଡିଆରେ ଚାଲିଛି ନା ସୂର୍ଯ୍ୟବଂଶୀ ସୁରଜର ସାଙ୍ଗିଆ ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, ଆପଣମାନଙ୍କର ନାଁ, ଜାତି, ଗୋତ୍ର, କୋଉଠି ଜନ୍ମ ହେବେ ଆପଣ, ଏଇଟା କାହାର କ୍ଷମତା ଥାଏ ସେଥିରେ ନା କାହାର ସେଥିରେ କୌଣସି ନିୟନ୍ତ୍ରଣ ଥାଏ? ସୂର୍ଯ୍ୟବଂଶୀ ସୁରଜ କାହିଁକି ସେଠି ଲଗଉନାହାନ୍ତି ତା ସହିତ? ଆରେ ବାପା ମା ଯାହା ଦେଇଥିବେ, ବାପା ତ ନାହାନ୍ତି, ମୁଁ କହିବି କାହାକୁ? ଦ୍ୱିତୀୟ କଥା, ସୂର୍ଯ୍ୟବଂଶୀ ସୁରଜର ଗୋଟେ ଭିଡିଓ କଲେଜ ସମୟରେ ଚାଲିଥିଲା, ତାକୁ ବର୍ତ୍ତମାନ ଏଇ କଥା ସହିତ ଯୋଡା ଯାଉଛି। କଲେଜ ସମୟରେ କଣ ହେଇଥିଲା? ଫେମସ ଗର୍ଲସ ଡୋଜ ନେଇକି ବର୍ତ୍ତମାନ ଏବେ ବି ହାତ ଫାତ ଚାଲିଛି, ହଜାର ହଜାର ଭିଡିଓ ବର୍ତ୍ତମାନ ବାହାରକୁ ଆସୁଛି, ସେ କଥା ଦେଖାଯାଉନି। ଏଇଟା ସବୁ ପରିପକ୍ୱତା, ସୂର୍ଯ୍ୟବଂଶୀ ସୁରଜର ଅପରିପକ୍ୱତା। ତେଣୁ ଆଟେନସନକୁ ଡାଇଭର୍ଟ କରା ନଯାଉ। ଯୋଉ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦଉଛନ୍ତି ସେଇଥିରେ ମାତୁଛନ୍ତି। ଦଳ ବୁଡିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷ ମାନଙ୍କୁ ବୁଡେଇବାକୁ।
ତେବେ ଦୀର୍ଘଦିନ ବ୍ୟବଧାନ ପରେ ବିଜେପି ମନ୍ତ୍ରୀଙ୍କ ସିଧାସଳଖ ଟାର୍ଗେଟରେ ପାଣ୍ଡିଆନ୍ ରହିଥିଲେ ମଧ୍ୟ ବିଜେଡି କିନ୍ତୁ ସିଧାସଳଖ ପାଲଟା ଜବାବ ଦେବାରେ ସକ୍ଷମ ହୋଇପାରିନି। Bureau report, ଫୋକସ ପ୍ଲସ।